ବିଶ୍ୱକପ୍ ଫାଇନାଲ ପାଇଁ ପ୍ରସ୍ତୁତ ହୋଇସାରିଛି ମହାମଞ୍ଚ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ଫାଇଟ୍। ତେବେ ଏହି ଦିନକୁ ଡ୍ରାଇ ଡେ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ବିଶ୍ୱକପ୍ ଫାଇନାଲ ଦିନ ବଜାରରେ ମିଳିବନି ମଦ। ନଭେମ୍ବର 19 ତାରିଖରେ ସମସ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର କୌଣସି ସ୍ଥାନରେ ମଧ୍ୟ ମଦ ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଶ୍ୱକପ୍ ଫାଇନାଲ ଦିନକୁ ଡ୍ରାଏ ଡେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଛଟ୍ ପୂଜା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଆପ୍ ସରକାର। ଅନ୍ୟପଟେ ଏହି ଦିନ ଦିନିକିଆ କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବାର ସୂଚୀ ରହିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଏଠାରେ ମଦ ବିକ୍ରି ଉପରେ ରୋକ ଲଗାଇଛନ୍ତି କେଜରିୱାଲ ସରକାର। ସେପଟେ ଛଟ୍ ପୂଜା ପାଇଁ ପ୍ରସ୍ତୁତି ସରିବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ପୂଜାକୁ ନେଇ ଶ୍ରଦ୍ଧାଳୁମାନେ ଜାଗା ଚିହ୍ନଟ କରିବା ସହ ଯମୁନା ନଦୀରେ ବୁଡ଼ ପକାଇ ଆରାଧନା କରିଛନ୍ତି।